ତ ଆଜି ଏକ ବହୁତ ଭଲ ସ୍ଥାନରେ ପହଞ୍ଚୁ, ନେପାଳ ସ୍ଥିତ ଏକ ଗ୍ରାମ ବ୍ରାହ୍ମଣଖଣ୍ଡ ସ୍ଥିତ। ଏଠି ଆପଣମାନେ ତ ଯେହେତୁ ଜଗନ୍ନାଥ ସଂସ୍କୃତି ବା ଧର୍ମର, ତ ନିଶ୍ଚିତ ବିଷୟରେ ଆମେ ଜାଣିବା ଦରକାର। ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଯେ ଭଗବାନଙ୍କର, ପ୍ରଭୁ ଜଗନ୍ନାଥଙ୍କର 24 ବେଶ। ତ ନିଶ୍ଚିତ ଭିଡ଼ିଓ ଆରମ୍ଭ ଶେଷ ଦେଖନ୍ତୁ। ଯଦି ଆପଣମାନେ ଜାଣିନଥିବେ ଯେଉଁ ପ୍ରତ୍ୟେକଟି ବେଶକୁ କ'ଣ କୁହାଯାଏ ଜଗନ୍ନାଥଙ୍କର, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଯେ ଭଗବାନଙ୍କର 24 ବେଶ ବା ଜଗନ୍ନାଥଙ୍କର 24 ବେଶ। ତ ବହୁତ ଭାଗ୍ୟରେ ଥିଲେ ଏଭଳି ଗୋଟେ ସିଚୁଏସନ୍ ଆସିଥାଏ ବା ପରିସ୍ଥିତି ଆସିଥାଏ ଦେଖିବା ପାଇଁ। ତ ଆପଣମାନେ ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି ଭଗବାନଙ୍କର 24 ବେଶ। ଭଗବାନଙ୍କର 24 ବେଶ ଭିଡ଼ିଓ କରିଦେବା ଗୋଟେ ଆଉ। ବଡ଼ ସିଂହାର ବେଶ। ଚନ୍ଦନ ଲାଗି ବେଶ।
ଗଜାନନ ବେଶଟା ଟିକେ ଭଲ ଲାଗିଲା।
ଗଜାନନ।
ପଢିବ ହେଲା। ହେଲେ ଗଜାନନ ବେଶ, ହେଲେ ସୁନା ବେଶ।
ଭଗବାନଙ୍କର ସୁନା ବେଶ। ବଣଭୋଜି ବେଶ ତାକୁ ଭାଦ୍ରବ କୃଷ୍ଣ ଏକାଦଶୀ। କଂସର ବଧ ବେଶ।
ଚାକିରି କରୁଥିଲେ, ଗୋଟେ ମାଉସୀ ଘରକୁ ବୁଲିବାକୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ମହିମାକ୍ରମେ ବ୍ରାହ୍ମଣ ଖଣ୍ଡସ୍ଥିତ ମା ବ୍ରାହ୍ମୀ ଦେବୀଙ୍କ ପୀଠରେ ଅନୁଷ୍ଠିତ ହେଉଛନ୍ତି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ମହୋତ୍ସବ। ପ୍ରଭୁଙ୍କର 24 ବେଶ ମଧ୍ୟ ପ୍ରଦର୍ଶିତ ହେଉଛନ୍ତି, ଯାହା ମନୋଲୋଭା ନୁହେଁ, ଅତ୍ୟନ୍ତ ଆମ ପାଇଁ ଦୁର୍ଲଭ, ଯାହାକୁ ଦର୍ଶନ କରିବାର ଅବକାଶ, ଅବସର, ସୁଯୋଗ ଜୀବନରେ ନ ଆସିପାରେ। ଅଧିକନ୍ତୁ ମାଙ୍କର କରୁଣା, ପ୍ରଭୁ ଜଗନ୍ନାଥଙ୍କର କୃପା, ପ୍ରଭୁଙ୍କର 24 ବେଶ ଯାହା ଅନୁଷ୍ଠିତ ହୁଅନ୍ତି ବିଭିନ୍ନ ସମୟରେ, ବିଭିନ୍ନ ତିଥିରେ, ବିଭିନ୍ନ ଭାବରେ ପ୍ରଭୁ ପ୍ରକଟିତ ହୁଅନ୍ତି, ଭକ୍ତମାନଙ୍କୁ ଦର୍ଶନ କରନ୍ତି, ଦିଅନ୍ତି।
ମାମା କୁଆଡ଼େ ହେଲା?
ସେ ସୁଯୋଗ ଆମ ପାଇଁ ଆସିଛି, ସେ ସୌଭାଗ୍ୟ। ପ୍ରଭୁଙ୍କର ଆଜ୍ଞା ମାଳା ମଧ୍ୟ ଶ୍ରୀକ୍ଷେତ୍ର ପୁରୀରୁ, ପ୍ରଭୁଙ୍କ କ୍ଷେତ୍ରରୁ ଆସି ହେଉଛନ୍ତି। ତାକୁ ପରିଦର୍ଶନ କଲା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ବାସୁଦେବାୟ ଉଚ୍ଚାରଣ କଲା ପରେ ପରେ ହିଁ ବାବା ଆସିବେ ମହାପ୍ରଭୁଙ୍କର 24 ବେଶ ଦର୍ଶନ କରିବା ପାଇଁ, ଯାହା ପାଇଁ ତାଙ୍କ ମନରେ, ତାଙ୍କ ହୃଦୟରେ ବ୍ୟାକୁଳତା ରହିଥାଏ। ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କର 24 ବେଶ ଦର୍ଶନ କରିବେ। ପରେ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଦର୍ଶନ କରି ପରେ ପରେ ସ୍ୱାଗତ କରୁଛୁ। ଏବେ କିଛି ସମୟ ପରେ ଆମେ ଅନୁରୋଧ ରଖିବା ରଞ୍ଜିତ ଭାଇ ଏବଂ ଅନନ୍ତ ଭାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପିତ ଭାବନାର ଯୋଉ ଭଜନ ରହିଛି ତାହା ପରିବେଷଣ କରିବେ।
ଦେବାଦେବୀ ଅଛନ୍ତି, ସମସ୍ତଙ୍କ ପାଦପଦ୍ମରେ କୋଟି କୋଟି ବାର ପ୍ରଣିପାତ କରୁଛି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଯିଏ ଆମ ପାଇଁ ଅମୂଲ୍ୟ ରତ୍ନ ଛାଡ଼ି ଦେଇଛନ୍ତି, ଆମକୁ ଏକ ଭାବଗମ୍ଭୀର ପରିବେଶ ଭିତରୁ ଟାଣି ନେଇଛନ୍ତି, ଦୀର୍ଘ ଦିନ ଧରି ଟାଣି ନେଇଥିବେ ମଧ୍ୟ ମୁଁ ତାଙ୍କ ପାଦପଦ୍ମରେ ପ୍ରଣିପାତ କରିବା ସଙ୍ଗେ ସଙ୍ଗେ ଏ ଉତ୍ସବର ମହାସ୍ରୋତରେ ଯେଉଁମାନେ ସାମିଲ ହେଇଛନ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଏ କାର୍ଯ୍ୟକ୍ରମର ଆଜି ଚତୁର୍ଥ ସନ୍ଧ୍ୟାର ଯେଉଁ କାର୍ଯ୍ୟକ୍ରମ।